ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସଳପଦା ଅଞ୍ଚଳର ଠାକୁରଗଡ଼ ଗ୍ରାମରେ ଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଅଛି। ଏହି ପୂଜା ସଳପଦା ଅଞ୍ଚଳର ବଡ଼ ଲକ୍ଷ୍ମୀ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପୂଜା 57 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଅପେରା, 3 ଦିନ ନାମ ସଂକୀର୍ତ୍ତନ ହୋଇଥିଲା। ଏ ବର୍ଷର ମୁଖ୍ୟ ଆକର୍ଷଣ ମାଆଙ୍କର ରୂପା ମୁକୁଟ ସାଙ୍ଗକୁ ତୋରଣ ଓ ଆଲୋକ ସାଜସଜ୍ଜା ଭକ୍ତମାନଙ୍କୁ ବେଶ ଆକର୍ଷଣ କରୁଥିଲା। ଏହି ପୂଜା ବହୁ ଧୁମଧାମରେ 9 ଦିନ ଧରି ହୋଇଥିଲା। ଭକ୍ତଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନ ଯଥା 6 ତାରିଖ ଦିନ ହରିହାଟ କରିଥିଲେ। ଏଥିରେ ପ୍ରାୟ 4ରୁ 5 ହଜାର ଭକ୍ତ ଅବଢ଼ା ପ୍ରସାଦ ସେବନ କରିଥିଲେ ଏବଂ ମାଆଙ୍କ ଆଜ୍ଞାମାଳ ଓ ଲଡ଼ୁ ଲଟେରୀ କରାଯାଇଥିଲା। ଏହି ଲଟେରୀରେ 2 କେଜି 50 ଗ୍ରାମ ରୂପାର ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଓ ପିତ୍ତଳ ଥାଳିରେ 7 କେଜି ଓଜନର ଲଡ଼ୁକୁ ଲଟେରୀରେ ଜିତିଥିଲେ କନ୍ତପଡ଼ା ଗ୍ରାମର ବିଭୂତି ଭୂଷଣ ପ୍ରଧାନ। ମାଆଙ୍କ ଭସାଣି ଯାତ୍ରାରେ ମୁଖ୍ୟ ଆକର୍ଷଣ ହୋଇଥିଲା ପୁରୀର ସାଇ ଯାତ୍ରା, ନୃସିଂହ, କାଳୀ, ଗଣେଶ, ପରଶୁରାମ ପଟ୍ଟଚିତ୍ର। ତା ସାଙ୍ଗକୁ ଭାଙ୍ଗଡ଼ା ନାଚ, ଘଣ୍ଟୁଆ, ଘୋଡ଼ା ନାଚ, ମହିଳା ସଂକୀର୍ତ୍ତନ, ନାଚୁଣୀ ଦର୍ଶକମାନଙ୍କୁ ବେଶ ଉତ୍ସାହିତ କରୁଥିଲା। ଏହି ଭସାଣି ଯାତ୍ରା ଗଣେଶ ବଜାର ଠାରୁ ସନ୍ଧ୍ୟା 5ଟା ସମୟରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ସମୟରେ ବନମାଳୀପୁର ନାଳଠାରେ ମାଆଙ୍କୁ ବିସର୍ଜନ କରିଥିଲେ। ଏହି ପୂଜାର ପୂଜକ କେଶବ ଚନ୍ଦ୍ର ଶତପଥୀ ପୂଜାପାଠ କରିଥିବା ବେଳେ ମା ମହାଲକ୍ଷ୍ମୀ ପୂଜା କମିଟି ଲକ୍ଷ୍ମୀବଜାର ଠାକୁରଗଡ଼ର ସଭାପତି ସଞ୍ଜୀବ ପ୍ରଧାନ, ଉପସଭାପତି ଗଣେଶ୍ୱର ବାରିକ, ସମ୍ପାଦକ ସନ୍ତୋଷ କୁମାର ସାହୁ, ସହ ସମ୍ପାଦକ ରଞ୍ଜନ କୁମାର ପ୍ରଧାନ ଓ ସନ୍ତୋଷ ବିଶ୍ୱାଳ, ଶତ୍ରୁଘ୍ନ ସାହୁ, ବିଜୟ କୁମାର ସାହୁ, ବିଶେଶ୍ୱର ରାଉତ, ବିଭୁ ପ୍ରସାଦ ସେନାପତି, ହେମନ୍ତ ଖୁଣ୍ଟିଆ, ଦୁଷ୍ମନ୍ତ ପ୍ରଧାନ, ଅକ୍ଷୟ ବିଶ୍ୱାଳ, ମାନସ ସାହୁ, ବିଜୟ କୁମାର ମହାପାତ୍ର, ରମେଶ ଚନ୍ଦ୍ର ପ୍ରଧାନ ଏବଂ ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।